ଆମେ ଏଠି ଏକତ୍ରିତ ହୋଇଛେ 1/6/2008ରୁ 30/11/2013 ମଧ୍ୟରେ ଥିବା ଆମର ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ଭାଇମାନଙ୍କୁ ଆମର ବେସରକାରୀ କଲେଜମାନଙ୍କରେ ପରିଚାଳନା କମିଟି ଦ୍ୱାରା ଆମକୁ ନିଯୁକ୍ତି କରାଯାଇଛି। ଏବଂ ଏ ଯେଉଁ ଦୀର୍ଘ ଦିନ ହେଲା ଆମକୁ ସରକାର ଦୁଇ ଦୁଇ ଥର ଆମକୁ ଡାକି ଆମ ସହିତ ଡିସ୍କସନ୍ କରିଛନ୍ତି ଏବଂ ଆମର 5 ଗୋଟି RD ମାଧ୍ୟମରେ ସେ ଆମର ଷ୍ଟାଫ୍ ପୋଜିସନ୍ ମାଗିଥିଲେ ଏବଂ 3000 ତାର ଆକଳନ କରାଯାଇଥିଲା ଏବଂ ଆମ ପାଇଁ 14,21,16,000 ଟଙ୍କାର ଏକ ବଜେଟ୍ ମଧ୍ୟ ଉପସ୍ଥାପନା କରାଯାଇଥିଲା। ଏବଂ 6/2/2020 ମସିହାରେ ଆମକୁ ଉଚ୍ଚଶିକ୍ଷା ବିଭାଗ ଆମକୁ ଡାକିଥିଲା ଏବଂ ଆମ ସହିତ ଡିସ୍କସନ୍ କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୂର୍ଣ୍ଣ ଅନୁଦାନ ନୀତି ସେ ବର୍ତ୍ତମାନ ଗ୍ରହଣ କରିନାହିଁ। ତେଣୁ ତାର ପ୍ରତିବାଦରେ ଆମେ ଆଜି ସମସ୍ତେ ଏକତ୍ରିତ ହୋଇଛୁ ଏବଂ ଉଚ୍ଚଶିକ୍ଷା ମାଧ୍ୟମ ଉଚ୍ଚଶିକ୍ଷାକୁ ଆମେ ଅବଗତ ମଧ୍ୟ ଏ ବିଷୟରେ କରିଥିଲୁ ଏବଂ ବାରମ୍ବାର ମନ୍ତ୍ରୀ ମହୋଦୟ, ସଚିବଙ୍କୁ ମଧ୍ୟ ଦେଖା କରିଥିଲୁ ଏବଂ କୌଣସି ତାଙ୍କର ଟାଳଟୁଳ ନୀତି ସେ ଯେଉଁ ଧରିଲେ, ତା ବିରୁଦ୍ଧରେ ଆଜି ଆମେ ଏକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଆଜ୍ଞା, ଆମେ ତ କରୋନା ଟାଇମ୍ରେ କ'ଣ ଆମେ ଯେବେଠୁ ଆମେ ସବୁ ଆପଏଣ୍ଟମେଣ୍ଟ ପାଇଛୁ, ଟଙ୍କା 2000, ଇଭେନ୍ 1000 ଟଙ୍କାରେ ବି ଲୋକମାନେ, ଏବେ ବି 1000 ଟଙ୍କାରେ ଦରମାରେ ଲୋକମାନେ ଚାକିରି କରୁଛନ୍ତି। ଏଇ ଆଜିକା ଡେଟ୍ରେ ଯଦି 1000 ଟଙ୍କାରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଭାବୁଛନ୍ତି ଯେ ଆମେ 1000 ଟଙ୍କା କିମ୍ବା 3000 କିମ୍ବା 5000 ଟଙ୍କାରେ ଚଳିପାରିବୁ, ତାହେଲେ ଆମର ଆଉ କିଛି କହିବାର ନାହିଁ। ଆମେ ଏତିକି ମାତ୍ର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜଣାଉଛୁ କି ଆମର ଗୋଟିଏ ମାତ୍ର ଦାବି ଅଛି କି ଆମକୁ ସରକାରୀ ଅନ୍ତର୍ଭୁକ୍ତ ଏବଂ ଆମକୁ GI ପଲିସିରେ ଯାହା ଅଛି ଆମକୁ ସେଇଥିରେ ଆମକୁ ଅନ୍ତର୍ଭୁକ୍ତ କରନ୍ତୁ। ଆମର ଗୋଟିଏ ଦାବି, ଆମେ କିଛି ଆଉ ଦାବି କରୁନାହୁଁ।